ଅଭୟାରଣ୍ୟର ପ୍ରାକୃତିକ ପରିବେଶ ନଷ୍ଟ ନ କରାଯାଉ। ଆଜି ଓଡ଼ିଶା ସାଂସ୍କୃତିକ ସମାଜର କାର୍ଯ୍ୟକାରିଣୀ ବୈଠକରେ ସଭ୍ୟ ସଭ୍ୟାମାନେ ସମ୍ବାଦପତ୍ରରେ ପ୍ରକାଶିତ ଡେବ୍ରିଗଡ଼ ଜଙ୍ଗଲର ଗଛ କାଟିବା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସଭାପତି ଡକ୍ଟର ପରେଶ ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ଶ୍ରୀ ଦୀନବନ୍ଧୁ ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରି ଏହି ବୈଠକରେ କାର୍ଯ୍ୟସୂଚୀ ତଥା ଗତ ବୈଠକର ବିବରଣୀ ପାଠ କରିଥିଲେ। ସରକାରଙ୍କ ଡେବ୍ରିଗଡ଼ ଅଭୟାରଣ୍ୟରେ ଷ୍ଟାର ହୋଟେଲ ଖୋଲିବା ପ୍ରସଙ୍ଗରେ ସଭ୍ୟ ସଭ୍ୟାମାନେ ସେଠାର ପ୍ରାକୃତିକ ପରିବେଶକୁ ନଷ୍ଟ ନ କରି ଉନ୍ନୟନ କାମ କରାଯାଉ ଓ ଗଛ କଟାଯିବା ସମ୍ବାଦ ଉପରେ ପ୍ରଶାସନ କର୍ତ୍ତୃପକ୍ଷ ତଦନ୍ତ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆସନ୍ତା ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଅରବିନ୍ଦ ମହାପାତ୍ର, ଅର୍ଜୁନ ରଞ୍ଜନ ପଣ୍ଡା, ସୁଶାନ୍ତ ଗୁରୁ, ହରିଶଙ୍କର ପଣ୍ଡା, ଶ୍ରୀମତୀ କବିତା ପୁରୋହିତ, ଯୋଗେଶ ହୋତା, ଅଖିଳ ରଞ୍ଜନ ପଟ୍ଟନାୟକ, କୈଳାସ ମିସ୍ତ୍ରୀ, ସଞ୍ଜୟ ବାବୁ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀ ଲଲିତ ମୋହନ ବେବର୍ତ୍ତା ଧନ୍ୟବାଦ ଅର୍ପଣ କରିଥିଲେ।